ପାଲଟି ବଳଦ କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ରତନ ଜଳରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ରତନ ଜଳରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ଭୁଲି ଯାଅ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ଭୁଲି ଯାଅ ଜୀବ।
ପାଣି ନାହିଁ, ବାକାରି ଲେମନ ଅଛି।
ବଡ଼ ବଡ଼
ଏ ଆରେ ବିନା କଣ?
ପାଣି।
ଖାଇକି ହେଟା ବାଘ ଭଳିଆ ହେଇଛ।
ବଡ଼ ବଡ଼ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ବଡ଼ ବଡ଼ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ। କାହିଁକି ଏମିତି କରୁଛନ୍ତି?
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। 7 ଦିନ ଭିତରେ ଯଦି 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
ବାପା, ପଳେଇ ଯାଆନ୍ତୁ ବାପା। ସରୁ ସରୁ କଡ଼ାକ ପିଟି ପକଉଛନ୍ତି। ବାପା, ବାପା, ପିଟି ପକେଇ ଦଉଛନ୍ତି।
କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
କଣ କରିବା ବାପା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ମାନେ ମରିବା।
ବିଷ ପିସ ରହିଯିବା। ଏ ଚୈତି, ଚୈତି, ଚାଲ ଚାଲ, ଆମେ ତିନି ଜଣ ବିଷ ପିସ ହେଇଯିବା।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୁମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼?
ଆଉ ସବୁ କଥା ବୁଝୁଛି, କଣ କରିବି? ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। କଣ କରିବା? ତୁ କହ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ?
ତୁ କହ।
ଆଜି ଅକ୍ଷୟ ତୃତୀୟା ନା, ବାବୁ ବାବୁଆଣୀଙ୍କ ଘରେ କେତେ ପ୍ରକାର ମିଠା ମିଠା କ୍ଷୀରି ଆସୁଥିବ। ଆମେ ଯିବା, ବାପା ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା।
ମାଗିବା।
ମନା କରିବେନି, ସମସ୍ତେ ଦେବେ। ଆମ ଦୁଃଖ ବିଷୟରେ ବଡ଼ ବାବୁ ବାବୁଆଣୀ ଜଣେଇବା, ଆଉ ସେମାନଙ୍କୁ ତାଙ୍କ ଗୋଡ଼ ହାତରେ ପଡ଼ି ଯାଇ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏ ଚଇତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଦିଅନ୍ତୁ ବଡ ବାବୁ ବାବୁଆଣୀ ମାନେ, ଏ ଚଇତା ଚୈତିକୁ ଗଣ୍ଡେ ପିଠା ଦିଅ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା ସହିପାରୁନି ଭୋକ। 7 ଦିନ ହେଲା କିଛି ଖାଇନି, ମରୁଛି ଉପାସେ। ଦିଅନ୍ତୁ ବାପା ମା ମାନେ।
ଦିଅନ୍ତୁ ବାବୁ ବାବୁଆଣୀ।
ଯାହା ବି ଗୋଟେ ଖାଇବା ଜିନିଷ ଅଛି ଦିଅନ୍ତୁ ବୁଢାଟା।
ଏ ଚଇତା ଚୈତିକୁ ଗଣ୍ଡେ ପିଠା
ଗୋଟେ ପିଠା ଦିଅନ୍ତୁ।
ମକର ଦାଉରେ ଅଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ ତମରି କାଳିଆ, କେତେ ବା ପରୀକ୍ଷା ନଗରୀ ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭଗବତ, କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ବୋଲି ଗାଅ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ବୋଲି ଗାଅ ଜୀବ। କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ବୋଲି ଗାଅ ଜୀବ, ହେ ମାଧବ, କୃଷ୍ଣ ଭୁଲି ଯାଅ ଜୀବ, କୃଷ୍ଣ ବୋଲି ଗାଅ ଜୀବ। ଜନମ ଜୀବନ ମରଣ ଅନାଦି ପରମ କାରଣ, କାହାତି ଗଢ଼।
ଶୂନ୍ୟସ୍ଥାନ ପରିପୂର୍ଣ୍ଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ। ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଯିବ। ଏ ମାଧବ, କୃଷ୍ଣ ଭୁଲି ଯାଉଯିବ, କୃଷ୍ଣ ଭୁଲି ଯାଉଯିବ।
ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ତମ ପେଟର ଜ୍ୱାଳା ସହିପାରୁନ, ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ଭୟରେ ମନର ନିରନ୍ତର, ମନ ନିରନ୍ତର ଥାଉ। କୃଷ୍ଣ
କୃଷ୍ଣ ବୋଲି
ଜୀବ। ହରେ କୃଷ୍ଣ ଜୀବ।
ଜୟତୀ, ଆଜ ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଲେ, ଖାଇବାକୁ ଦେଇଛନ୍ତି, ପାଣି ଦେଇଛନ୍ତି। ବାପା, ବାପା, ଏ ଜ୍ୟୋତି, ତାହେଲେ ବାପା କଣ ଶୋଇପଡିଛନ୍ତି? ବାପା ଉଠ, ଉଠ। ବାବୁ ବାବାଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ଉଠ, ଖାଇବ ପରା, ଉଠ ବାପା, ବାପା ଉଠ। ଏ ଜ୍ୟୋତି, ବାପା କଣ ଭୋକରେ ଶୋଇପଡିଛନ୍ତି?
ବାପା ଉଠନ୍ତୁ ବାପା, ଯିଏ ଯାହା ପାରୁଛନ୍ତି ଦେଇଛନ୍ତି, ଖାଇବା ଜିନିଷ ବହୁତ ଦେଇଛନ୍ତି। ଆଗ ଉଠିକି ପିଠା ଦିଟା ଖାଇ ଦଉନାହାନ୍ତି, ଉଠନ୍ତୁ ବାପା।
ଏ ଜ୍ୟୋତି, କଣ କରିବା କହିଲୁ? କଣ କରିବା କହିଲୁ? ବାପା।
ବାପା ଉପାସରେ ଶୋଇପଡୁଛନ୍ତି, ଗୋଟେ କାମ କର, ତମେ ଆସ୍ତେ ଆସ୍ତେ ବାପାଙ୍କୁ ଡାକ, ମୁଁ ପିଠା ଖୋଲୁଛି।
ବାପା ଉଠିଲ, ଉଠ, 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 ଉଠ। ଏ ଜ୍ୟୋତି, ବାପା ଆଉ ନାହାନ୍ତି ଲୋ ଜ୍ୟୋତି। ବାପା! ଏ ଜ୍ୟୋତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ,
ମୁଁ ତ ସେ ବାପା କୋଳରେ ଖାଇବାକୁ
ଯୋଉ ଦଣ୍ଡ ମୋ ବାପାକୁ ଦେଇଛ, ସେଇ ଦଣ୍ଡ ଚୈତା ଚୈତି ଦିଅ। ଆମକୁ ମୋ ବାପାଙ୍କ ପାଖକୁ ନେଇଯାଅ।
ବାବା,
ବାପା, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୋ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 ଫୁଟ 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଆଉ ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି, ସାରା ଜୀବନ ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର ମତେ।
ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା।
ଭୁଲ ହେଇଯାଇଛି। ଏ ନୋ, ବାବୁ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
କାହା ଆଇଲ?
ବାବୁ।
ମହାପ୍ରସାଦ ଆଣିଛ? ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ସବୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଯା ଯା ଯା, ତତେ ମୋ ବାପାଙ୍କ ଦିଅ।
ଶୁଣିଯା ଭାଇ, ମୋ କଥା ଧରେ। ଏ ବାବୁ, ଭାଇକି ବୁଝେଇ ଦିଅ ବାବୁ, ଭାଇକି ତମେ ଟିକେ ବୁଝେଇ ଦିଅ।
ଭାଇକି ମୁଁ ବୁଝେଇବି? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇ ପାରିଲନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତଧିକ ତମ ପୁଅ ପଣିଆକୁ, ଶତଧିକ ତମ ପୁଅ ଜନ୍ମକୁ। ପୁଅ ହେଇକି ଜନ୍ମ ହୋଇଛନ୍ତି, ପାଟିରେ ପାଣି ଦେବେ।
ଚୈତିଲ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ।
ଏ ଚୈତି, ଆରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ
କରୁଛି ମକରାନା।
ଜନମ ଜୀବନ ଅନାଦି ପରମ କାରଣ, ତାହାକି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଥିବ, ହେ ମାଧବ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଥିବ, ହେ ମାଧବ, କୃଷ୍ଣ ଭୁଲି ଯାଉଥିବ, କୃଷ୍ଣ ଭୁଲି ଯାଉଥିବ।
ପରିସମାପ୍ତି ଆଉ କେତୋଟି ମୁଖ୍ୟ ଦୃଶ୍ୟ ପରେ। ଏଇଠି ଆପଣମାନଙ୍କୁ ଗୋଟାଏ କଥା କହି ରଖୁଛୁ, ଏ ହେଉଛି କଳାର ମାଟି, କଳାକୁ ସକାରାତ୍ମକ ଢଙ୍ଗରେ ଗଢ଼ି ତୋଳିବାର ମାଟି। ତେଣୁ ଏ ଚଣ୍ଡିଆଗଡ଼ି ମା ବାସନ୍ତୀ ଦୁର୍ଗା ମାଟିକୁ ଆମ ପରିବାର ତରଫରୁ ମୁଣ୍ଡ ନୁଆ ପ୍ରଣାମ। ତା ଛଡ଼ା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚି ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ପ୍ରଚେଷ୍ଟା, ତ୍ୟାଗ ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭକାମନା। ଯଦି ହଁ, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମତାମତକୁ କରତାଳି ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଶୁଣନ୍ତୁ ଆସନ୍ତାକାଲି ନାଟକ ସମ୍ବନ୍ଧରେ ସୂଚନା। ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ, ଅନୁଷ୍ଠାନର ଉଚ୍ଚ କୋଟିର ସଂଳାପର ନାଟକ, ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଜୀବନର ପାଠ ଭାରି ଅଙ୍କା ବଙ୍କା ଲୋ ସଜନୀ, ଯେତେ ସଜାଡ଼ି ଲେଖିବାକୁ ଚାହିଁଲେ ଜମା ଧାଡ଼ିଟି ବି ହୁଏନି। ପାଠ ପଢ଼ିବାକୁ ବସିଲେ ସବୁ ଭୁଲ ଭାଲ ହେଇଯାଏ। ଏଇ ତ ଜୀବନ କାହାଣୀ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ 2 କେ 2, 2 ଦୁଣେ 6।
ଜୀବନ ପାଠର ହିସାବ ଏମିତି, କେବେ 100 କେବେ 0, କେବେ 100 କେବେ 0। ଜୀବନ ପାଠର ହିସାବ ଏମିତି, କେବେ 100 କେବେ 0, କେବେ 100 କେବେ 0। ଭାଗ୍ୟଶୀଳ ତରି।
ରଚନା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ଗୀତ ନିଗମ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଯାତ୍ରା ମଉଳମଣି ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ତୃତୀୟ ରଜନୀର ନାଟକ, ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ, ଚଳିତ ବର୍ଷର ସମ୍ପୂର୍ଣ୍ଣ ନୂତନ ନାଟକ 2 କେ 2, 2 ଦୁଣେ 6, 2 କେ 2, 2 ଦୁଣେ 6। ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଏବେଠାରୁ ଖୋଲା ରହିଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଆମର ସ୍ଥାୟୀ କାଉଣ୍ଟର ଏବେଠାରୁ ଖୋଲା ରହିଛି। ତେଣୁ ଆପଣମାନେ ଆପଣମାନଙ୍କର ମନପସନ୍ଦର ଟିକେଟ ସଂଗ୍ରହ କରିବେ। ଏ ଦର୍ଶକ ଦେବତା, ଆପଣମାନଙ୍କ ପାଇଁ ପଦେ ଓଡ଼ିଶାର ନମ୍ବର 1 ଟ୍ରାଜେଡି ହିରୋ ଗୌର ଦାସ ଏବଂ ଓଡ଼ିଶାର ନମ୍ବର 1 ଟ୍ରାଜେଡି କୁଇନ୍ କାବେରୀ ପାଢ଼ୀ, ତାଙ୍କର ଏଇ ଯୋଉ ମହନୀୟତା ସିଦ୍ଧିରେ ଆପଣମାନେ ଯୋଉ ଅର୍ଥ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏବେଠାରୁ କାଉଣ୍ଟର ଖୋଲିଗଲାଣି, ଏବେଠାରୁ କାଉଣ୍ଟର ଖୋଲିଗଲାଣି। ଶିବାନୀ ଗଣନାଟ୍ୟ 2 କେ 2, 2 ଦୁଣେ 6। ଏଇ ଚଣ୍ଡିଆଗଡ଼ି ମାଟି, ଯିଏକି ମା ବାସନ୍ତୀ ପୂଜା ଉପଲକ୍ଷେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ଆଜି ଶିବାନୀ ଗଣନାଟ୍ୟର ଆକୃଷ୍ଟ ନାଟକ ଚାଲୁଅଛି। ଆସନ୍ତାକାଲି ନାଟକ ଘୋଷଣା ହେଲା 2 କେ 2, 2 ଦୁଣେ 6, 7 ଅପ୍ରେଲ ମାସ 2025, 7 ତାରିଖ ଅପ୍ରେଲ ମାସ 2025 ସୋମବାର ନାଟକ ପରିବେଷଣ ହେବ 2 କେ 2, 2 ଦୁଣେ 6। ଏବଂ ଟ୍ରାଜେଡ଼ି ହିରୋ ଗୌରଦାସ, ଟ୍ରାଜେଡ଼ି କୁଇନ୍ କାବେରୀ ପାଢ଼ୀ, ଯାହା ଅର୍ଥରାଶି ଦର୍ଶକ ଦେବତା ଦେଲେ, ମା ବାସନ୍ତୀ ଦୁର୍ଗାକୁ ଦାନ କରିଦେଲେ। ମା ବାସନ୍ତୀ ପୂଜା ଉପଲକ୍ଷେ ମଣ୍ଡପକୁ ଦାନ କରିଦେଲେ ଗୌରଦାସ, କାବେରୀ ପାଢ଼ୀ। ଶିବାନୀ ଗଣନାଟ୍ୟର ତୃତୀୟ ରଜନୀରେ ନାଟକ 2 କେ 2, 2 ଦୁଣେ 6। ଏଇ ଚଣ୍ଡିଆଗଡ଼ି ମାଟି, ଆଳି, କେନ୍ଦ୍ରାପଡ଼ା। ଏହି ମଞ୍ଚରେ ନାଟକ ତୃତୀୟ ରଜନୀରେ 2 କେ 2, 2 ଦୁଣେ 6। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ, ଜୟ ମା ବାସନ୍ତୀ। ଆମର ଏବେଠାରୁ କାଉଣ୍ଟର ଖୋଲି ଯାଇଛି, ଆଡ଼ଭାନ୍ସ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଶିବାନୀ ଗଣନାଟ୍ୟର ଅନୁସନ୍ଧାନ ନାଟକ 2 କେ 2, 2 ଦୁଣେ 6, ଏବେଠାରୁ କାଉଣ୍ଟର ଖୋଲି ଯାଇଛି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।